ଗାଁ ସାରା ଛତୁ ଚାଷ। ଛତୁ ହିଁ ସେମାନଙ୍କ ଜୀବିକା ନିର୍ବାହର ଏକମାତ୍ର ପନ୍ଥା। ଆଉ ଏହି ଛତୁ ଚାଷ ହିଁ ସେମାନଙ୍କୁ ଦେଇଛି ନୂଆ ପରିଚୟ। ସେହି ପରିଚୟ ହେଲା ମସରୁମ୍ ଭିଲେଜ ଅଫ୍ ଇଣ୍ଡିଆ। ଆମେ କହୁଛୁ ବ୍ରହ୍ମପୁର ଉପଖଣ୍ଡରେ ରହିଥିବା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାଧାମୋହନପୁର ଗାଁର କଥା। ରାଧାମୋହନପୁରରେ ରୁହନ୍ତି ପ୍ରାୟ 80ରୁ ଅଧିକ ପରିବାର। ଏଥିମଧ୍ୟରୁ ପ୍ରାୟ 60ରୁ ଅଧିକ ପରିବାର କେବଳ ଛତୁ ଚାଷ ଉପରେ ନିର୍ଭର କରିଥାନ୍ତି। ଛତୁ ଚାଷ ଦ୍ୱାରା କେବଳ ଗ୍ରାମବାସୀମାନେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ବରଂ ଅନେକ କର୍ମଚାରୀଙ୍କୁ ରୋଜଗାର ଯୋଗାଇଥିବା ଯୋଗୁଁ ଏହି ଗାଁକୁ ମିଳିଛି ମସରୁମ୍ ଭିଲେଜ ଅଫ୍ ଇଣ୍ଡିଆର ମାନ୍ୟତା। ଛତୁ ଚାଷ ଯେହେତୁ ବର୍ଷ ତମାମ ହେଉଛି, ତେଣୁ ସମସ୍ତେ ବେଶ୍ ଆନନ୍ଦର ସହ ଏହି ଚାଷ ପ୍ରତି ମନୋନିବେଶ କରିଥାନ୍ତି। ଦୁଇ ପ୍ରକାରର ଛତୁ ଚାଷ କରିଥାନ୍ତି ଗ୍ରାମବାସୀମାନେ, ଗୋଟିଏ ପାଳ ଛତୁ ଏବଂ ଅନ୍ୟଟି ହେଲା ଧିଙ୍ଗିରି ଛତୁ। ତେବେ ଧିଙ୍ଗିରି ଛତୁ ମଧ୍ୟ ଦୁଇ ପ୍ରକାରର ରହିଥିବା ବେଳେ ଗୋଟିଏ ଧିଙ୍ଗିରି ଛତୁ ଓ ଅନ୍ୟଟି ହେଉଛି ସଜରଗାଜୁ ଛତୁ। ଛତୁ ଚାଷ ନିମନ୍ତେ ଆବଶ୍ୟକ ହେଉଥିବା ମଞ୍ଜି ତଥା ବିହନ ଗ୍ରାମବାସୀମାନେ ହିଁ ପ୍ରସ୍ତୁତ କରିଥାନ୍ତି। ମଞ୍ଜିକୁ ପ୍ରସ୍ତୁତ କରିବା ପରେ ଏକ ପଲିଥିନରେ ପାଳ ତଥା ନଡ଼ା ଭର୍ତ୍ତି କରାଯାଇ ସେଥିରେ ମଞ୍ଜି ପକାଯାଇଥାଏ। ଏହାପରେ ତାହାକୁ ଭଲ ଭାବେ ଦଉଡ଼ିରେ ବନ୍ଧାଯାଇ ବେଡ୍ ତିଆରି କରାଯାଏ। ବେଡ୍ ତିଆରି କରିବା ପରେ ଲୁହା ତଥା କାଠରେ ହୋଇଥିବା ବାଡ଼ରେ ବନ୍ଧାଯାଇଥାଏ। ସମ୍ପୃକ୍ତ ବେଡ଼ରୁ ଛତୁ ଫୁଟି ବାହାରିବା ପାଇଁ ବେଡ଼ର ବିଭିନ୍ନ ସ୍ଥାନରେ କଣା କରାଯାଏ। ଏହାପରେ ବେଡ଼ରୁ ବାହାରିଥାଏ ଛତୁ। ବେଡ଼ରୁ ପାଳ ଛତୁ ବାହାରିବା ପାଇଁ 12ରୁ 14 ଦିନ ଲାଗିଥିବା ବେଳେ ଧିଙ୍ଗିରି ଛତୁଟି 25ରୁ 30 ଦିନ ମଧ୍ୟରେ ବେଡ଼ରୁ ବାହାରୁଛି। ତେବେ ପାଳ ଛତୁର ଅଧିକ ଚାହିଦା ରହିଥିବା ଯୋଗୁଁ ଏହାକୁ ଜିଲ୍ଲା ଓ ଜିଲ୍ଲା ବାହାରକୁ ବିକ୍ରି ନିମନ୍ତେ ପଠାଯାଇଥାଏ। ସେହିପରି ଧିଙ୍ଗିରି ଛତୁକୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଇବା ସହିତ ଏହି ଛତୁରେ ଆଚାର ଓ ପାମ୍ପଡ଼ ପ୍ରସ୍ତୁତ କରି ବଜାରକୁ ପଠାଯାଇଥାଏ। ଗାଁରୁ ପ୍ରତିଦିନ ଶହ ଶହ କେଜି ଛତୁ ବାହାରୁଥିବା ବେଳେ ଏହାକୁ ବିକ୍ରିବଟା ନିମନ୍ତେ ସେଭଳି ବ୍ୟବସ୍ଥା ନଥିବା ଯୋଗୁଁ ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଛତୁ ଚାଷୀ। ଧିଙ୍ଗିରି ଛତୁ କିଲୋ ପ୍ରତି 40 ଟଙ୍କା ରହିଥିବା ବେଳେ ସଜରଗାଜୁ ଛତୁ 50 ଟଙ୍କା ଓ ପାଳ ଛତୁ କିଲୋ ପ୍ରତି 180 ଟଙ୍କା ରହିଛି। ଗାଁର ସମସ୍ତ ଗ୍ରାମବାସୀମାନେ ଛତୁ ଚାଷ କରିଥିବା ବେଳେ ନିଜ ଫାର୍ମରେ ଚାଷ କରିବା ନିମନ୍ତେ ସହାୟତା କରିବା ପାଇଁ ବହୁ ମହିଳା ଓ ପୁରୁଷ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ସମ୍ପୃକ୍ତ କର୍ମଚାରୀମାନେ ସକାଳ ଓ ସନ୍ଧ୍ୟା ସମୟରେ କିଛି ଘଣ୍ଟା ଛତୁ ଫାର୍ମକୁ ଆସି ଛତୁ ଚାଷ ନିମନ୍ତେ ବେଡ଼ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ଛତୁ ହେବା ପରେ ତାହାକୁ ବାହାର କରି ବିକ୍ରି ନିମନ୍ତେ ପ୍ରସ୍ତୁତ କରିଥାନ୍ତି। ଏଭଳି ଛତୁ ଚାଷରେ କାମ କରି ଦିନକୁ ଭଲ ଦୁଇ ପଇସା ରୋଜଗାର ହେଉଥିବା ଯୋଗୁଁ ବେଶ୍ ଖୁସିର ସହ କାମ କରିଥାନ୍ତି କର୍ମଚାରୀମାନେ। ସେପଟେ ରାଧାମୋହନପୁର ଗାଁର ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି। ମସରୁମ୍ ମିଶନରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏହାସହ ଭଲ ଛତୁ ଚାଷ କିଭଳି କରିପାରିବେ ସେନେଇ ଉଦ୍ୟାନ ବିଭାଗ ପକ୍ଷରୁ ଓୟୁଟିରେ ଚାଷୀମାନେ ତାଲିମ ମଧ୍ୟ ପାଇଛନ୍ତି। ଛତୁ ଚାଷ ଦ୍ୱାରା କେବଳ ଗ୍ରାମବାସୀମାନେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ବରଂ ଅନେକ କର୍ମଚାରୀଙ୍କୁ ରୋଜଗାର ଯୋଗାଇଥିବା ଯୋଗୁଁ ଏହି ଗାଁକୁ ମସରୁମ୍ ଭିଲେଜ ଅଫ୍ ଇଣ୍ଡିଆର ମାନ୍ୟତା ଦିଆଯାଇଛି ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
ନା, ପ୍ରକାଶ କୁମାର ପରିଡ଼ା, ଗ୍ରାମ ରାଧାମୋହନପୁର। ଛତୁ ଚାଷ କରି 15 ବର୍ଷ ପାଖାପାଖି ହେଲାଣି। ମୁଁ ଦୁଇ ପ୍ରକାରର ଛତୁ ଚାଷ କରୁଛି, ଗୋଟେ ପାଳ ଛତୁ ଆଉ ଗୋଟେ ଧିଙ୍ଗିରି ଛତୁ। ପାଳ ଛତୁଟା 8 ମାସ ହେଉଛି, ଧିଙ୍ଗିରି ଛତୁଟା 4 ମାସ ଚାଷ ହେଉଛି। ଦୈନିକ 70ରୁ 80 କିଲୋ ଛତୁ ପ୍ରଡ଼କ୍ସନ୍ ହେଉଛି।
କେମିତି କ'ଣ ମଞ୍ଜି ଆଣୁଛନ୍ତି କ'ଣ?
ମଞ୍ଜିଟା ତ ମୁଁ ନିଜେ ପ୍ରଡ଼କ୍ସନ୍ କରୁଛି। ଓୟୁଏଟିରୁ ପ୍ରଶିକ୍ଷଣ ନେଇକି ମଞ୍ଜିଟା ନିଜେ ପ୍ରଡ଼କ୍ସନ୍ କରୁଛି ଏବଂ କେତେ ଜଣ ଚାଷୀକି ବି ମଞ୍ଜିଟା ସପ୍ଲାଏ କରୁଛି। ଗ୍ରାମରେ 80 ପରିବାରରୁ 70 ପରିବାର ଛତୁ ଚାଷ କରୁଛନ୍ତି। ବର୍ତ୍ତମାନ ସେ ବିଶ୍ୱ ଖାଦ୍ୟ ଦିବସରେ ଆମର ସୋଲାନର ଯିଏ director of mushroom research ସେଣ୍ଟରରୁ ଭିଜିଟ୍ରେ ଆସିଥିଲେ ଏବଂ ସେଇଦିନ ଏଇ ଗ୍ରାମକୁ ଛତୁ ଗ୍ରାମ ଭାବେ ଘୋଷଣା କରିଛନ୍ତି। ମସରୁମ୍ ଭିଲେଜ୍ ଅଫ୍ ଇଣ୍ଡିଆ କୁହାହେଉଛି ରାଧାମୋହନପୁରକୁ। ଛତୁଟା ତ ଡିମାଣ୍ଡ ଅଛି। ବ୍ରହ୍ମପୁର ନିୟରେଷ୍ଟ ମାର୍କେଟ ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ଛାଡ଼ିକି ବାହାରକୁ ବି ଯାଉଛି, ଗଜପତି ଯାଉଛି, କୋରାପୁଟ ଯାଉଛି, ମାଲକାନଗିରି ଯାଉଛି ଏବଂ ଆନ୍ଧ୍ର ବି ଯାଉଛି କିଛି। ରାଜ୍ୟ ସରକାରଙ୍କଠୁ ସୁବିଧା ପାଉଛୁ। MKUIରେ ବହୁତ ଜଣ ଚାଷୀ ପାଇଲେଣି, ପ୍ଲସ୍ MIDHରେ ବି ଚାଷୀକି ସୁବିଧା ମିଳୁଛି। ତଥାପି ମାନେ ବିକ୍ରି ବଟାରେ ଟିକେ ଅସୁବିଧା ହେଉଛି। ବିକ୍ରି ବଟା ମାନେ ଆମେ ରେଟ୍ଟା ଫିକ୍ସ କରିପାରୁନୁ। ଚାଷୀ ବ୍ୟବସାୟୀ ଯାହା ରେଟ୍ ଦେଲେ ସେ ଉପରେ ଆମେ ଆଉ ତାକୁ ଅପୋଜ କିଛି କରିପାରୁନୁ, କାହିଁକିନା ଆମକୁ ଯଦି ମିଳିଥାନ୍ତା କିଛି ସରକାରଙ୍କ ତରଫରୁ ଡାଇରେକ୍ଟ ସେଲ୍, ଚାଷୀ ଯେମିତି ଡାଇରେକ୍ଟ ତା'ର ପ୍ରଡ଼କ୍ଟଟା ସେଲ୍ କରିବେ, ସେଭଳିଆ ଯଦି ଦୋକାନ ବଜାର କିଛି କରିଥାନ୍ତେ, ତାହେଲେ ଆମେ ବେନିଫିଟେଡ଼ ହେଇଥାନ୍ତୁ।
ରୋହିତ କୁମାର ସାହୁ। ମାନେ ଫାଷ୍ଟ ତ ଆମେ ଗୋଟେ ଛତୁ କରୁଥିଲୁ, ବର୍ତ୍ତମାନ ଏବେ ଦୁଇଟା ଛତୁ କରାହେଉଛି। ମାନେ ଖରା ବର୍ଷା ଦୁଇଟା ଜିନିଷରେ ପାଳ ଛତୁ ଯେଉଁ କରାହେଉଛି ସେଇଟା। ଆଉ ଏବେ ଓନ୍ଲି ଗୋଟେ 4 ମାସ ପାଇଁ, ସେ 8 ମାସ ପାଳ ଛତୁ, ଏଇ 4 ମାସ ପାଇଁ ବୋଲି, ଶୀତ 4 ମାସ ପାଇଁ ବୋଲି ଡିଙ୍ଗି ଛତୁଟା କରାହେଉଛି, ମାନେ ଅଷ୍ଟ୍ର ଯେଉଁଟା କହୁଛନ୍ତି ସେଇଟା। ଡିଙ୍ଗିରି ଛତୁର ମାର୍କେଟିଂ କମ୍, ମାନେ ସେଲ୍ସ ଅଧିକା ନାହିଁ, ସେଥିପାଇଁ ବୋଲି ପାଳ ଛତୁ ଅଧିକା ଦିନ କରାହେଉଛି। ଆଉ ଏ ଡିଙ୍ଗିରି ଛତୁଟା କେବଳ 4 ମାସ ହିଁ କରାହେଉଛି। ଢିଙ୍ଗିରି ଛତୁଟା କ'ଣ ମାନେ ଢିଙ୍ଗିରି ଛତୁ ମାନେ ନଡ଼ାଟାକୁ ସେଇ ପାଳ ନଡ଼ାରେ ହିଁ କରାହେଉଛି, କିନ୍ତୁ ଏଇଟା କ'ଣ ଛୋଟ ଛୋଟ କାଟିକି ସେଟାକୁ ପ୍ୟାକିଂ କରାହେଉଛି। ପ୍ୟାକିଂ ହେଇସାରିଲା ପରେ ତାକୁ ମଞ୍ଜି ଦେଇକି ବା ଶିକା ବନେଇକି ଝୁଲେଇକି ରଖାହେଉଛି, ବୁଝିଲେ କି? ଢିଙ୍ଗିରି ଛତୁଟା କ'ଣ ହେଉଛି ନା ଗୋଟେ 15 ଦିନ ପକା ହେଲା ମିନ୍ସ 2 ମାସ ସେ କଣ୍ଟିନ୍ୟୁ ସେଇ ବେଡ଼୍ରେ ହିଁ କଣ୍ଟିନ୍ୟୁ 2 ମାସ ବାହାରିବ। ସେଥିପାଇଁ ଏଇ 4 ମାସ ପାଇଁ ଏଇଟା କରାହେଉଛି, ବୁଝିଲେ କି? କିନ୍ତୁ ତା'ର ମାର୍କେଟ ଉପରେ, ସେଲ୍ସ ଉପରେ ଲାଭ ରହୁନି। ଏଇଟା ଖାଲି ମେଣ୍ଟେନାନ୍ସ କରିବା, ମାନେ ଫାର୍ମ ମେଣ୍ଟେନାନ୍ସ ପାଇଁ ବୋଲି ଏ 4 ମାସ ପାଇଁ ଏଇଟା କରାହେଉଛି। ଯେ ପାଳ ମାସ, ପାଳ ଛତୁଟା 8 ମାସ ସେ କଣ୍ଟିନ୍ୟୁ ରହିବ, ବୁଝିଲେ? ସେ 12 ଦିନିଆ ପ୍ରଡ଼କ୍ସନ୍, ପାଳ ଛତୁ 12 ଦିନିଆ ପ୍ରଡ଼କ୍ସନ୍। ଆଉ ଡିଙ୍ଗିରି ଛତୁଟା ମାନେ ଗୋଟେ ଦିନ ବେଡ଼୍ ଥରେ ପକେଇଲା ମିନ୍ସ 2 ମାସ କଣ୍ଟିନ୍ୟୁ ସେ ରହିବ। ସେଥିପାଇଁ ପାଳ ଛତୁ ମାନେ ନଡ଼ା କଟା ହେବ, ପାଣିରେ ଭିଜା ହେବ, ଭିଜେଇକିନା ଗୋଟେ 12 ଘଣ୍ଟା 14 ଘଣ୍ଟା ପରେ ତାକୁ ପାଣିରୁ ବାହାର କରିକି ଡ୍ରାଏ କରାହେଉଛି। ଡ୍ରାଏ କରିସାରିଲା ପରେ ତାକୁ ନେଇ ବେଡ଼୍ ପକାହେବ। ବେଡ଼୍ ପକେଇ ମାନେ 10 ଦିନ 12 ଦିନ ତା'ର ଯତ୍ନ ନେବୁ। ଯତ୍ନ ନେଲା ପରେ 12 ଦିନରୁ କଣ୍ଟିନ୍ୟୁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେବ। ସିଏ 3 ଦିନ ଗୋଟେ ଥର ପକେଇଲେ 3 ଦିନ ବାହାରିବ, ସିଏ ପ୍ରଡ଼କ୍ସନ୍ 3 ଦିନ ହେବ। କିନ୍ତୁ ମାନେ ଢିଙ୍ଗିରି ଛତୁଟା ଗୋଟେ ଥର ପଡ଼ିଲା ମିନ୍ସ ସେ ଗୋଟେ ମାସ କଣ୍ଟିନ୍ୟୁ 7 ଦିନ 7 ଦିନ ବାହାରି ଆସେ, ଚାରିଥର ବାହାରିବ। କିନ୍ତୁ ପାଳ ଛତୁ ଓନ୍ଲି 3 ଦିନ ବାହାରିବ।
ମୁନ୍ନା ସାହୁ, ରାଧାମୋହନପୁର। ଛତୁ ଚାଷ ତ କରି ଆମେ 2008ରୁ କରୁଛୁ। 2008ରୁ ଆଜି ପର୍ଯ୍ୟନ୍ତ 18-20 ବର୍ଷ ହେଲାନି ଛତୁ ଚାଷ କରିଦିଆଯାଉଛୁ। ତା ଆଗରୁ ଆମେ ତ ଛୋଟ ଥିଲୁ, ତା ଆଗରୁ ପଦାରେ କାମ କରିବାର ବ୍ରହ୍ମପୁର। ତାପରେ ଦେଖିଲୁ ଗାଁରେ ଜଣେ ବାଡ଼ କଲେ, ତାପରେ ଏମିତି ହେଇକି ଆମେ ବି ବାଡ଼ କଲୁ। ସେ ଦିନରୁ ଚାଲିଛି ପୁରା କଣ୍ଟିନ୍ୟୁ। ଡିଙ୍ଗିଟା 40 ଟଙ୍କା ରହୁଛି କିଲୋ ପିଛା। ସେଇଟା ମେଣ୍ଟେନାନ୍ସ ପାଇଁ ଖାଲି କରୁଛୁ, କିନ୍ତୁ ପାଳ ଛତୁରେ ଭଲ ଲାଭ ଅଛି। ବିକ୍ରିଟା ଟିକେ ବିଜାରିଆ ହେଉଛି ଆମ ଦ୍ୱାରା। କିଲୋ ପାଳ ଛତୁଟା 180 ଟଙ୍କା, 180ରୁ 190 ଭିତରେ ଆମକୁ ମିଳୁଛି। ତାଙ୍କେ ମାର୍କେଟରେ ବିକୁଛନ୍ତି 260 ଟଙ୍କା, 270, 260 ଟଙ୍କା ବିକୁଛନ୍ତି। ଡିଙ୍ଗିଟା ତାଙ୍କେ ବିକୁଛନ୍ତି 100 ପରେ ବିକୁଛନ୍ତି, ଆମକୁ ଦେଉଛନ୍ତି 40 ଟଙ୍କା। ଲାଭ ହେଉଛୁ, ଲାଭ ତ ପାଳ ଛତୁରେ ଭଲ ଲାଭ ଅଛି, କିନ୍ତୁ ଯଦି ଆମକୁ ଅଲଗା କେଉଁଠି ବିକିବାକୁ ମିଳିତା ବୋଲେ ମାର୍କେଟ, ଆଉ ଟିକେ ଅଧିକା ଲାଭ ହେଇଥାନ୍ତା। ଆମର ଡିଙ୍ଗିରିରେ ଆଚାର ହେଉଛି, ପାମ୍ପଡ଼ ହେଉଛି, ତା ବଡ଼ି ହେଉଛି, ସବୁ ବନଉଛୁ, ଆମେ ବି ବନଉଛୁ ଏଇଠି ବନେଇକି। ଏବେ ତ ନୂଆରେ ବନା ହେଲା, ବନେଇକି ଭଲ ସେଲ୍ସ ଅଛି, ତାକୁ ନେଇକି ଆମେ ମାର୍କେଟରେ ବିକୁଛୁ।